କୁହାଯାଏ ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶ। ଏକଥା ଯେମିତି ପ୍ରସନ୍ନଙ୍କ ପରି ପୋଲିସ ବାବୁମାନଙ୍କ ପାଇଁ ହିଁ ଲେଖାଯାଇଛି। ନହେଲେ 7 ବର୍ଷର ଚାକିରି, ମାସକୁ ଦରମା 30ରୁ 40 ହଜାର ଭିତରେ, ଏତେ କମ୍ ଦିନ ଭିତରେ ପ୍ରସନ୍ନ କେମିତି ପାଲଟି ଯାଇଥାନ୍ତେ କୋଟିପତି? ପ୍ରସନ୍ନଙ୍କ ପୈତୃକ ଘର ସମେତ ମୋଟ 5ଟି ଠିକଣାରେ ଭିଜିଲାନ୍ସର 5ଟି ଟିମ୍ ଏକ ସଙ୍ଗେ ଚଢ଼ାଉ କରିଛି ଆଉ ଠାବ କରିଛି କୋଟି କୋଟି ଟଙ୍କାର କୁବେର ସମ୍ପତ୍ତି। ଜଣେ ସାଧାରଣ କନଷ୍ଟେବଲ ହୋଇ ନିଜ ଦରମାରେ ପ୍ରସନ୍ନ ଏତେ ସମ୍ପତ୍ତିର ମାଲିକ କେମିତି ହେଲେ, ସେ ନେଇ ପ୍ରଶ୍ନ ଉଠିଥିବା ବେଳେ ତାଙ୍କ ଆଡ଼ମ୍ବର ଏବଂ ଆୟୋଜନ ବଢ଼ିବା ପଛରେ କାହାର ପ୍ରଚ୍ଛନ୍ନ ହାତ ରହିଲା, ସେ ନେଇ ଚର୍ଚ୍ଚା ଜୋର ଧରିଛି।
କୋଟି କୋଟିର ଖେଳ। ପାତ୍ରପଡ଼ାରେ ଡ୍ୟାନ୍ସ ବାର୍, ଡୁମଡୁମା ସ୍ପାର୍କ ଫର୍ଣ୍ଣିଚର। ମୁଭା ଯେତିକି ପୋତା ବି ସେତିକି। ସମ୍ପତ୍ତି ଦେଖିଲେ ଖୁସି ହୋଇଯିବ ଆଖି। ପ୍ରାୟ 1.5 ଏକର ଜମିରେ ଠିଆ ହୋଇଛି ଏହି ଫର୍ଣ୍ଣିଚର ଦୋକାନ। ଦେଖନ୍ତୁ ଏହି ପଲଙ୍କ, ପଲଙ୍କ 4 ଲକ୍ଷରୁ 12 ଲକ୍ଷ। ଏ ସୋଫା ସେଟ୍ ଦେଖନ୍ତୁ, ଦାମ 2 ଲକ୍ଷରୁ 7 ଲକ୍ଷ। ଏ ଡାଇନିଂ ସେଟ୍ 3 ଲକ୍ଷରୁ 15 ଲକ୍ଷ। ଆଉ ଲନ୍ ଦୋଳି 4 ଲକ୍ଷରୁ 9 ଲକ୍ଷ। ଏହା ସହିତ ଆଲମିରା ଠାରୁ ଆରମ୍ଭ କରି ଅଫିସ ଟେବୁଲ ଚେୟାର, ଏମିତି ଦାମୀ ଦାମୀ ଫର୍ଣ୍ଣିଚରର ସମ୍ଭାର ଲାଗିଛି ଭୁବନେଶ୍ୱର ଡୁମଡୁମା ସ୍ପାର୍କ ଫର୍ଣ୍ଣିଚର ଦୋକାନରେ, ଯେଉଁଠି ଭିଜିଲାନ୍ସ ଚଢ଼ାଉ କରିଥିଲା। ଆଉ ଏ ହେଉଛି ଲିଙ୍ଗିପୁରର ଶାନ୍ତିବିହାର ସ୍ଥିତ ଫର୍ଣ୍ଣିଚର ୱାର୍କସପ୍, ଯେଉଁଠାରେ ଏହି ମଲମଲ ପଲଙ୍କ ତିଆରି ହେଉଥିଲା। ଏସବୁ ହେଉଛି ପ୍ରସନ୍ନ ବେହେରାଙ୍କର। କନଷ୍ଟେବଲ ପ୍ରସନ୍ନ ବେହେରା କମିଶନରେଟ୍ ପୋଲିସରେ ଚାକିରି କରିଥିଲେ। ହେଇ ହେଇ ଦରମା 30-40 ହଜାର ହୋଇଥିବ। ଭୁବନେଶ୍ୱର ସାଉଥ ସିଟି ବାର କାଣ୍ଡ ଓ ମନୀଷ ଅନୁରାଗ ହତ୍ୟାକାଣ୍ଡ ପରେ ଏହି ଚରିତ୍ର ଖୁବ୍ ଚର୍ଚ୍ଚାକୁ ଆସିଥିଲା। ଜଣାଯାଇଥିଲା ସାଉଥ ସିଟି ବାର ଓ ହୋଟେଲ ପ୍ରସନ୍ନଙ୍କ ଭାଇ ପ୍ରଦ୍ୟୁମ୍ନ ଜେନାଙ୍କର। ଏଠାରେ ରାତି ତମାମ ଚାଲୁଥିଲା ରଙ୍ଗୀନ ପାର୍ଟି। ସୁରା ସାକିରେ ମସଗୁଲ ହେଉଥିଲେ କିଛି ଯୁବକ।
ଭିଜିଲାନ୍ସ ବାଲା ଆସିଛନ୍ତି ଆଉ।
କେତେବେଳେ ଆସିଲେ?
ଭୋର 4:30 5ଟା ହେବ।
ଆସି କ'ଣ ସବୁ ଦେଖିଲେ, କ'ଣ ସବୁ ନେଇକି ଯାଇଛନ୍ତି ସବୁ?
ସବୁ ଡକୁମେଣ୍ଟ ସବୁ ଚେକ୍ ନେଇଯାଇଛନ୍ତି।
ଆପଣଙ୍କୁ କିଛି କହିଲେ? ମୋବାଇଲ ପଶୁନି। ଆପଣ କିଛି କହିଲେ ସେମାନେ?
ନାଇଁ, କିଛି କହିନାହାନ୍ତି।
ଆପଣ ଭିଜିଲାନ୍ସକୁ ସାହାଯ୍ୟ କଲେ, ଭିଜିଲାନ୍ସ ଯାହା ଡକୁମେଣ୍ଟ ମାଗିଲେ ଆପଣ ମାଗିଲେ, ଦେଲେ?
ଆଜ୍ଞା, ନାଇଁ।
କେତେ ଟଙ୍କାର ଏଠି କାରବାର ହୁଏ?
ପ୍ରତିଦିନ ତ ନୁହଁ, ମନ୍ଥଲି 15-20 ଲକ୍ଷ।
15-20 ଲକ୍ଷ ଟଙ୍କାର ମାଲିକ। ୟାର ମାଲିକାନା କାହା ମାଲିକାନାରେ ଅଛି?
ମାଲିକାନା ହେମନ୍ତ ବେହେରା।
ହେମନ୍ତ ବେହେରା ପ୍ରସନ୍ନ ବେହେରାଙ୍କର କ'ଣ ହେବେ?
ଭାଇ ହେବେ, ସାନ ଭାଇ।
ନିଜ ସାନ ଭାଇ ହେବେ। ଆପଣମାନେ ଏଠି କେତେ ଷ୍ଟାଫ୍ ରହିଛନ୍ତି?
ଷ୍ଟାଫ୍ ଅଛନ୍ତି 10-12 ଜଣ ପିଲା।
ଏ କାଠ ସବୁ କୋଉଠୁ ଆସେ? ଏ ସାମଗ୍ରୀ ସବୁ କୋଉଠୁ ଆସେ?
କାଠ ପରଚେଜ୍ ହୁଏ।
ସରକାରୀ ପରଚେଜ ହୁଏ? ତାର କାଗଜପତ୍ର ଅଛି?
ହଁ, ଅଛି, ସବୁ ପରଚେଜ୍ ଫାଇଲ୍ ଅଛି।
ଯେତେ କାଠ ସବୁ ଲାଗିଛି ସେ ସବୁ ସରକାରୀ?
ହଁ, ଆଉ କିଛି ଟ୍ରେଡ଼ିଂ ହୁଏ, କିଛି କିଣାଯାଏ ବାହାରୁ।
ମନୀଷ ଅନୁରାଗଙ୍କ ହତ୍ୟାକାଣ୍ଡ ପରେ ପ୍ରସନ୍ନଙ୍କ ସମ୍ପତ୍ତି ଓ କାରବାର ସମ୍ପର୍କରେ ଜଣାପଡ଼ିଛି। ପ୍ରସନ୍ନଙ୍କ କଳାକାରନାମା ଏତିକିରେ ସୀମିତ ନାହିଁ, ପୂର୍ବରୁ ବି ତାଙ୍କ ନାଁରେ ବହୁ ମାମଲା ରହିଛି। ତେବେ ପ୍ରଶ୍ନ ଉଠୁଛି, ଏସବୁ ସେ ନିଜେ କରିଛନ୍ତି ନା କନଷ୍ଟେବଲ ପ୍ରସନ୍ନ ବେହେରା କେବଳ ମୋହରା? ତାଙ୍କର ସାହାରା ନେଇ ବଡ଼ ବଡ଼ ଖେଳାଳି ଖସି ଯାଉନାହାନ୍ତି ତ? ଏମିତି ଏବେ ଅନେକ ପ୍ରଶ୍ନ, ଯାହାର ଉତ୍ତର ଆସିବା ଆବଶ୍ୟକ।